ନମସ୍କାର, ଶ୍ରାବଣୀ ସାଇ ବ୍ଲଗକୁ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ। ମୁଁ ଶ୍ରୀଧର ଆପଣଙ୍କ ପାଇଁ ନେଇ ଆସିଛି ଆଜି ଗୋଟେ ନୂଆ ଧରଣର ବ୍ଲଗ୍ସ, ଯାହା ମାଧ୍ୟମରେ କି ଆପଣ ମାନେ ଆମ ଓଡ଼ିଶା ଦେଶ ହେଉଛି ଗୋଟେ କୃଷି ପରାୟଣ ଦେଶ। ସେଥିପାଇଁ ମୁଁ ମୋର ଚାଷ ଜମିକି ଆଜି ନେଇକରି ଆପଣମାନଙ୍କ ପାଖକୁ ଯାଉଛି। ଦେଖିବା ସେଠାରେ କ'ଣ କ'ଣ ସବୁ ଚାଷ ହେଇଛି। ଆସନ୍ତୁ ଦେଖିନେବା ଆମର ଚାଷ ଜମିରେ କ'ଣ କ'ଣ ସବୁ ପନିପରିବା ଫସଲ ସବୁ ଲାଗିଛି। ଆସନ୍ତୁ ଦେଖିବା। ଇଏ ହେଉଛି ଅଲଡ଼ି ଲାଗିଛି କିଛିଟା ଅଲଡ଼ି। ଦେଖନ୍ତୁ, ଆପଣ ଦେଖିପାରୁଥିବେ ଅଲଡ଼ି ବହୁତ ବଢ଼ିଆ ହେଇଛି, କିନ୍ତୁ କ'ଣ କରିବା, ସେ ସବୁ ପୋକ ଲାଗିଯିବା ଯୋଗୁଁ କିଛି ଗଛ ମଧ୍ୟ ମରିଯାଇଛି। ଦେଖିବା, ଆଗକୁ ଯିବା, ଆଉ କ'ଣ କ'ଣ ଲାଗିଛି। ମୁଁ ତ ପ୍ରଥମ ଥର କରି ଏଇ ଜାଗାକୁ ଆସିଛି ମୁଁ। ଦେଖନ୍ତୁ, ଏଠି ଗୋଟେ ଜହ୍ନି ଗଛ, ଜହ୍ନି, ଗୋଟେ ଜହ୍ନି ଲାଗିଛି। ଜହ୍ନିଟି ବହୁତ ସୁନ୍ଦର ହେଇଛି, ଆପଣ ଦେଖିପାରୁଥିବେ, ବହୁତ ସୁନ୍ଦର ହେଇଛି ଜହ୍ନିଟି। ଆଗକୁ ଯିବା, ଆଉ କ'ଣ କ'ଣ ସବୁ ଲାଗିଛି ଦେଖିବା। ଜହ୍ନି, କାକୁଡ଼ି। ବର୍ତ୍ତମାନ ବାପା ଆମର ଲାଗି ପଡୁଛନ୍ତି ବିଲରେ। ଦେଖନ୍ତୁ, ବର୍ତ୍ତମାନ ନିଆରା ଦୃଶ୍ୟ, ବହୁତ ବଢିଆ। କିଛି କିଛି ଗଛ ମଧ୍ୟ ମରିଯାଇଛି। ଆସ ଦେଖିବା ଆଉ କ'ଣ ଲାଗିଛି ସବୁ ଏଠାରେ। ଏଠାରେ କ'ଣ ଲାଗିଛି ଏଗୁଡାକ? କାକୁଡ଼ି ଓ କାକୁଡ଼ି ବର୍ତ୍ତମାନ ମଧ୍ୟ ଫଳି ସରିବାକୁ ଗଲାଣି। ଦେଖିବା ସେଇଟା। ଦେଖନ୍ତୁ କି ନିଆରା ଦୃଶ୍ୟ, ମେଘ ଉଠେଇଛି। ବାহ, କି ଦୃଶ୍ୟ ଦେଖିପାରୁଥିବେ, ବଢିଆ ଲାଗୁଛି ଦୃଶ୍ୟଟା, ସିନ୍ଟି। ବର୍ତ୍ତମାନ ଦେଖନ୍ତୁ, କାକୁଡ଼ି ବିଲ ଭିତରେ ମୁଁ ଅଛି। ବର୍ତ୍ତମାନ କାକୁଡ଼ି ବିଲରୁ ବର୍ତ୍ତମାନ ଆମେ ପଳେଇଯିବା ଆଗକୁ। ଚାଲନ୍ତୁ, ଦେଖନ୍ତୁ ଦେଖନ୍ତୁ, ବହୁତ ବଢିଆ ଲାଗୁଛି। ଯଦି ଆପଣମାନେ ଏଇ ଚ୍ୟାନେଲଟିକୁ ସବସ୍କ୍ରାଇବ କରିନାହାନ୍ତି ଏପର୍ଯ୍ୟନ୍ତ, ପ୍ଲିଜ୍ ସବସ୍କ୍ରାଇବ କରିଦିଅନ୍ତୁ। ଦେଖନ୍ତୁ, ମକା ଗଛ ଯାକୁ ନଇଁ ପଡୁଛି। ଯୋଉ ମଝିରେ ପବନ ହେଲା, ପବନ ଯୋଗୁଁ ମକା ଗଛ ଯାକ ସବୁ ପଡିଯାଇଛି, ସେଟା ଉଠିବାର ଚାନ୍ସ ନାହିଁ। ଦେଖନ୍ତୁ, ବାପା ଆମର ଔଷଧ ପକେଇବା ପାଇଁ ମାନେ ସବୁ ମିଶ୍ରଣ କରୁଛନ୍ତି। ଦେଖନ୍ତୁ, ପୋକ ସବୁ ଲାଗିଯାଇଛି ବାଇଗଣ ଗଛରେ, ସେଥିଲାଗି ସବୁ ଔଷଧ ଦିଆଯିବ। ପୋକ ଲାଗିଯାଇଛି ବାଇଗଣ ଗଛରେ, ପୋକ ଲାଗିଯିବ, ଫୁଲ ଧରିଲାଣି ବାଇଗଣ। ବର୍ତ୍ତମାନ ଫଳିବା ଟାଇମ ହେଇଗଲାଣି ବାଇଗଣର। ଦେଖନ୍ତୁ, ବର୍ତ୍ତମାନ ଦେଖିବା ବାପା କୋଉଭଳି ମାନେ ସବୁ କୋଉଭଳି ଚାଷ ସବୁ କରିଛନ୍ତି। ବାକି ନିଆରା ଦୃଶ୍ୟ ଦେଖନ୍ତୁ।
ଗଛ କଲରା ଗଛ, କଲରା ଗଛ, କଲରା।
ଦେଖନ୍ତୁ, ବର୍ତ୍ତମାନ ମୁଁ ଆପଣଙ୍କୁ ଦେଖେଇବି କଲରା ଗଛ। କଲରା ଫସଲଟି ମଧ୍ୟ ଲାଗିଛି, ଯୋଉଟାକି କଲରା ରେଟ୍ ଆଜିକା ମାନେ ଯାହା ଟାଇମ୍ ହେଲାଣି, ବର୍ତ୍ତମାନ କୌଣସି ଜିନିଷ କିଣି ଖାଇବା ମାନେ ଭୟଙ୍କର ହେଇଯାଉଛି। ବର୍ତ୍ତମାନ ଆମେ ଆସିଛୁ ଆଜି, ଆମେ କିଛି କଲରା ମଧ୍ୟ ତୋଳିକି ନେବୁ ଏଠୁ। ଏଇଟା ହଉଛି କଲରା, କଲରା ଲାଗିଛି ଆମର। ଦେଖନ୍ତୁ, କଲରା ଗଛଟି ବହୁତ ସୁନ୍ଦର ହେଇଛି। କଲରା ସବୁ ଯାକ କଲରା ଗଛ ଦେଖନ୍ତୁ। ଆମ ଓଡ଼ିଶା ହେଉଛି ଗୋଟେ କୃଷି ପରାୟଣ ଦେଶ, ଯାହାଫଳରେ କି ଆମ ଓଡ଼ିଶା ନିର୍ଭର କରୁଛି କୃଷକମାନଙ୍କ ଉପରେ। କଲରା ଗଛଟି ଦେଖନ୍ତୁ, କଲରା ମଧ୍ୟ ଫଳି ଯାଇଛି, ବର୍ତ୍ତମାନ ବିକ୍ରି ମଧ୍ୟ ବି ହଉଛି କଲରା ଆମର। କଲରା ବର୍ତ୍ତମାନ ଦେଖନ୍ତୁ, କଲରା ଗଛଟି। ବର୍ତ୍ତମାନ ସାରା ଆମର କ୍ଷେତ ଜମି ଦେଖିପାରୁଥିବେ ଆପଣ। ଏ ସାରା ହେଉଛି ଆମର କ୍ଷେତ ଜମି, ଯୋଉଟାକି ଆମେ ଫସଲ ପରିବା ଚାଷ ହିଁ କରୁ। ଏଠାରେ ଧାନ ଫସଲ ହୁଏ ନାହିଁ, କେବଳ ପରିବା ଚାଷ ହିଁ କରୁ। କିନ୍ତୁ ବହୁତ ନଜାରା ବହୁତ ବଢିଆ ଲାଗୁଛି। କ୍ୟାମେରାଟି ଟିକେ ମଝିରେ ମଝିରେ ହଲି ଯାଉଛି। ସେଜମୁତୁରା କାଳିଆ। ଦେଖନ୍ତୁ, ବାପା ଆମର ବର୍ତ୍ତମାନ ବାଇଗଣ ଗଛରେ ଔଷଧ ଛିଞ୍ଚୁଛନ୍ତି। ଔଷଧ ଛିଞ୍ଚା ଚାଲିଛି ବାଇଗଣ ଗଛରେ। ବର୍ତ୍ତମାନ ବାଇଗଣ ଗଛରେ ଔଷଧ ଦିଆ ହେଇସାରିଲା ପରେ ତାକୁ ପୁଣି ଆଉଥରେ ପାଣି ତ ବର୍ଷା ତ ପାଗ, ବର୍ତ୍ତମାନ ବର୍ଷା ଦିନ, ପାଣିର କିଛି ଆବଶ୍ୟକତା ପଡୁନି ବର୍ତ୍ତମାନ। ବର୍ତ୍ତମାନ କେବଳ ଔଷଧ, ପୋକ ଫୋକ ଲାଗିଯିବା ଯୋଗୁଁ ଔଷଧ ଏଠାରେ ଦିଆଯାଏ। ଦେଖନ୍ତୁ, ରହିବା ପାଇଁ ବର୍ଷା ପବନ ଖରାରୁ ବଞ୍ଚିବା ପାଇଁ ଗୋଟେ ଛୋଟିଆ କୁଡ଼ିଆଟି କରାଯାଇଛି। ଏଠାରେ ଆମେ କେତେବେଳେ ଆସିଲେ ମଧ୍ୟ ଏଠି ଫିଷ୍ଟ ଫିଷ୍ଟ କରି ଖାଉ। ଦେଖନ୍ତୁ, ଏଠି ସବୁ ଥୁଆ ହେଇଛି ସବୁ ବିଭିନ୍ନ ପ୍ରକାର ଯାବତୀୟ ଜିନିଷ। ଦେଖନ୍ତୁ, ବର୍ତ୍ତମାନ ଆମେ ସବୁ ବୁଲି ସାରିଲେ, ବର୍ତ୍ତମାନ ଯିବା, ଚାଲନ୍ତୁ ଯିବା।
ବାଇଗଣ।
ବର୍ତ୍ତମାନ ମେଘ ଆସିଲାଣି, ଶୀଘ୍ର ଏଠୁ ବର୍ତ୍ତମାନ ଆମେ ପଳେଇଯିବା। ଆପଣମାନେ ଯୋଉ ଦେଖୁଥିବେ ସାଇ ବ୍ଲଗ୍ସ ରିଭ୍ୟୁ, ଏଇ ପର୍ଯ୍ୟନ୍ତ ଭାଇମାନେ ଯେଉଁମାନେ ସବସ୍କ୍ରାଇବ କରିନାହାନ୍ତି, ସବସ୍କ୍ରାଇବ ଅପସନକୁ ଯାଇ ସବସ୍କ୍ରାଇବ କରିନିଅନ୍ତୁ। କମେଣ୍ଟରେ କିଛି ଆପଣ ମତାମତ ଦିଅନ୍ତୁ, ଯାହାଫଳରେ କି ଆମେ ଆଗକୁ ଆପଣମାନଙ୍କ ପାଇଁ ଆଉ କିଛି ନୂଆ ନୂଆ ଏଇଭଳିଆ ଭିଡ଼ିଓ ନେଇକି ଆସିବୁ। ଏଥିପାଇଁ ଆଜି ପାଇଁ ଏତିକି। ନମସ୍କାର, ଜୟ ଜଗନ୍ନାଥ। ପୁଣି ଥରେ ଆଉ କିଛି ନୂଆ ଧରଣର ଭିଡ଼ିଓକୁ ନେଇ ମୁଁ ଶ୍ରୀଧର ଆପଣମାନଙ୍କ ପାଖକୁ ଆସି ପହଞ୍ଚେଇଦେବି। ସେତିକି ପର୍ଯ୍ୟନ୍ତ ବିଦାୟ। ଏନ୍ଜୟ ଇଟ୍। ଆପଣମାନେ ଭିଡ଼ିଓଟିକୁ ବର୍ତ୍ତମାନ ସୁଦ୍ଧା ଏନ୍ଜୟ।